144 ଜଣ ମହିଳା ଏଥର କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନେ ଆଶା ରଖିଥିଲେ କି ଏଥର ବହୁତ ଭଲ ରେଜଲ୍ଟ ହେବ। ହୁଏତ ସେମାନେ ସେମାନଙ୍କର ଆଶା ଅନୁସାରେ ରେଜଲ୍ଟ ପାଇଛନ୍ତି। ଯେଉଁମାନେ କଠିନ ପରିଶ୍ରମ କରିଥିଲେ ସେମାନେ ନିଶ୍ଚୟ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ତାଲିକା ଭିତରେ ପ୍ରିୟାଂଶୁ ଟପର ହୋଇଛନ୍ତି। ପ୍ରିୟାଂଶୁ ପାଲ, ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଯେଉଁଭଳି ଭାବେ ଏଥର ପରୀକ୍ଷା କରାଯାଇଥିଲା ଏବଂ କଠିନ ପରିଶ୍ରମ ପିଲା କରିଥିଲେ, ଆଶା ରଖିଥିଲେ ବହୁତ ଭଲ ରେଜଲ୍ଟ ହେବ। 398 ଜଣ ପରୀକ୍ଷାର୍ଥୀ ଏଥର ପାସ୍ କରିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି। ପ୍ରିୟାଂଶୁ ପାଲ ଟପର ହୋଇଥିବା ବେଳେ ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଓସିଏସ୍ ପରୀକ୍ଷାରେ ଶୋଭନ ପଟ୍ଟନାୟକ ତୃତୀୟ, ମିର୍ଜାଫେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ସେଭଳି ଚିନ୍ମୟ ସାହୁ ପଞ୍ଚମ ସ୍ଥାନ ଅଧିକାର କରିଥିବା ବେଳେ ଅନ୍ତିମ ସ୍ୱାଇଁ ଷଷ୍ଠ ସ୍ଥାନରେ ରହିଛନ୍ତି। ଇଏ ହେଉଛି ଓସିଏସ୍ ପରୀକ୍ଷା ଫଳ। ଶୈଳେଶ କୁମାର ଭୋଇ ସପ୍ତମ, ମହମ୍ମଦ ନାଚିଫ ହାଫତିଫ ଅଷ୍ଟମ ସ୍ଥାନରେ ରହିଛନ୍ତି। ଚିନ୍ମୟ କୁମାର ପାଢ଼ୀ ନବମ ସ୍ଥାନ ଅଧିକାର କରିଛନ୍ତି। ମିଲନ ମହାପାତ୍ର ଦଶମ ସ୍ଥାନରେ ରହିଛନ୍ତି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏମାନେ। 398 ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି। କିଛି ସମୟ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯେଉଁ ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆସିବା ପରେ ଜଣାପଡ଼ିବ ସେମାନେ ଆଶା କେମିତି ରଖିଥିଲେ ଏଥର ରେଜଲ୍ଟକୁ ନେଇ ଏବଂ ସେମାନଙ୍କର ଯେଉଁ ରେଜଲ୍ଟ ହେଇଛି ସେମାନେ ଏଥିରେ ସନ୍ତୁଷ୍ଟ ଏବଂ କିଭଳି ଭାବେ ସେମାନେ ନିଜକୁ ପ୍ରସ୍ତୁତ କରିଥିଲେ, କେତେ ଘଣ୍ଟା ଧରି ସେମାନେ ପରିଶ୍ରମ କରିଥିଲେ ଏବଂ ଏଇ ଯେଉଁ ପରୀକ୍ଷା ରହିଛି ସେ ତା ଦେହରେ କୋଶ୍ଚିନ୍ ସବୁ କିଭଳି ଭାବରେ ଏଥର ଆସିଥିଲା ଏବଂ ଆଶା ସେମାନଙ୍କର କ'ଣ ଥିଲା, ହୁଏତ ସେମାନଙ୍କର ପ୍ରତିକ୍ରିୟା ମିଳିବା ପରେ ଜଣାପଡ଼ିବ। କିନ୍ତୁ 398 ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ ପ୍ରିୟାଂଶୁ ପାଲ ଏଥର ରହିଛନ୍ତି, ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଇଏ ବଡ଼ ଖବର ଓସିଏସ୍କୁ ନେଇ। ରେଜଲ୍ଟ କିଛି ସମୟ ପୂର୍ବରୁ ପ୍ରକାଶ ପାଇଛି। ଦଶମ ସ୍ଥାନରେ ମିଲନ ମହାପାତ୍ର ରହିଛନ୍ତି। 144 ଜଣ ମହିଳା ଏଥର କୃତକାର୍ଯ୍ୟ ହୋଇଛନ୍ତି। 398 ପରୀକ୍ଷାର୍ଥୀ ପାସ୍ କରିଛନ୍ତି ଓସିଏସ୍ ପରୀକ୍ଷା। ପ୍ରିୟାଂଶୁ ପାଲ ଟପର ହୋଇଥିବା ବେଳେ ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ନିଜକୁ ପ୍ରସ୍ତୁତ କରିଥିଲେ, କଠିନ ପରିଶ୍ରମ କରିଥିଲେ, ଦିନ ରାତି ଏକ କରି ସେମାନେ ପାଠ ପଢ଼ିଥିଲେ ଏବଂ ପରୀକ୍ଷା ଦେଇଥିଲେ। ଯଦି ଆପଣ ଦେଖିବେ, ଓସିଏସ୍ ପରୀକ୍ଷାରେ ଏଥର ଟପର ପ୍ରିୟାଂଶୁ ହୋଇଛନ୍ତି ଏବଂ ଜଣେ ମହିଳା ତାଙ୍କ ତଳକୁ ରହିଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅନନ୍ୟା ମିଶ୍ର। 144 ଜଣ ମହିଳା ଏଥର କୃତକାର୍ଯ୍ୟ ହୋଇଛନ୍ତି 398 ପରୀକ୍ଷାର୍ଥୀଙ୍କ ଭିତରୁ ଏବଂ ଆଜି ଏ ଫଳ ପ୍ରକାଶ ପାଇଛି। ବହୁତ ପିଲା ପରୀକ୍ଷା ଦେଇଥିଲେ ଏବଂ ଆଶା ରଖିଥିଲେ କି ସେମାନେ ଏଥର ନିଶ୍ଚିତ ରୂପେ ରେଜଲ୍ଟ ଭଲ ହେବ। 398 ପିଲା ଏଥର କୃତକାର୍ଯ୍ୟ ହୋଇଛନ୍ତି। ସେମାନେ କେତେ ପ୍ରସ୍ତୁତ କରିଥିଲେ, କେମିତି ନିଜକୁ ପ୍ରସ୍ତୁତ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କର ପ୍ରତିକ୍ରିୟା ଆସିବ ଜଣାପଡ଼ିବ କେତେ ଘଣ୍ଟା ଧରି ସେମାନେ ଦିନକୁ ପ୍ରସ୍ତୁତ କରୁଥିଲେ ଏ ପରୀକ୍ଷା ପାଇଁ ନିଜକୁ। ତ ଇଏ ବଡ଼ ଖବର ଓସିଏସ୍କୁ ନେଇ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଯେଉଁ ପରୀକ୍ଷା ହେଇଥିଲା ଓସିଏସ୍ରେ ପିଲା ପାସ୍ କରିଛନ୍ତି। 398 ପିଲା ଏଥର କୃତକାର୍ଯ୍ୟ ହୋଇଛନ୍ତି। ଓସିଏସ୍ ପରୀକ୍ଷା 2023ର ରେଜଲ୍ଟ ବାହାରିଛି। ପ୍ରିୟାଂଶୁ ପାଲ ଟପର ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ବହୁ ପ୍ରତୀକ୍ଷିତ ଓଡ଼ିଶା ସିଭିଲ ସର୍ଭିସ 2023 ପରୀକ୍ଷାର ଫଳ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏ ପରୀକ୍ଷା ପରିଚାଳନା କରାଯାଏ ଏବଂ ଏଥର 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏ ପରୀକ୍ଷାରେ ପ୍ରିୟାଂଶୁ ପାଲ ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ 10 ଜଣଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସ୍ଥାନ ପାଇଛନ୍ତି। ପ୍ରିୟାଂଶୁ ପାଲ ଟପର ହୋଇଥିବା ବେଳେ ଅନନ୍ୟା ମିଶ୍ର ଦ୍ୱିତୀୟ ହୋଇଛନ୍ତି, ଶୋଭନ ପଟ୍ଟନାୟକ ତୃତୀୟ, ମିର୍ଜା ଫରେଜ ଚତୁର୍ଥ ସ୍ଥାନ ଏବଂ ଚିନ୍ମୟ ସାହୁ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଅନ୍ତିମ ସ୍ୱାଇଁ ଷଷ୍ଠ, ଶୈଳେଶ କୁମାର ଭୋଇ ସପ୍ତମ, ମହମ୍ମଦ ନାସିଫ ଅଷ୍ଟମ, ଚିନ୍ମୟ କୁମାର ପାଢ଼ୀ ନବମ ଏବଂ ମିଲନ ମହାପାତ୍ର ଦଶମ ସ୍ଥାନ ଅଧିକାର କରିଛନ୍ତି। ଯାହା ସୂଚନା ରହିଛି କି ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2023ର ମୁଖ୍ୟ ପରୀକ୍ଷା 2025 ଏପ୍ରିଲ 19, 20, 22, 24, 27 ଏବଂ ମେ ମାସ 15 ତାରିଖରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନେ 2025 ସେପ୍ଟେମ୍ବର 6 ଏବଂ 18 ତାରିଖରେ ପର୍ସନାଲିଟି ଟେଷ୍ଟ ଦେଇଥିଲେ। ଏହି ପରୀକ୍ଷା ପରେ ଓପିଏସ୍ସି 398 ଜଣ ପରୀକ୍ଷାର୍ଥୀଙ୍କୁ ବା 398 ଜଣ ପ୍ରାର୍ଥୀଙ୍କୁ ଚୟନ କରିଛି। ଏଥିରେ 144 ଜଣ ମହିଳା ପ୍ରାର୍ଥୀ ମଧ୍ୟ ଅଛନ୍ତି। ବେଶ ଗୁରୁତ୍ୱ ବହନ କରୁଛି ବଡ଼ ଖବର ବର୍ତ୍ତମାନ ପାଇଁ। ଓସିଏସ୍ର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ଯେତେବେଳେ ରିଟିନ୍ ହେଇଥିଲା, ସେମାନଙ୍କ ଭିତରୁ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ, 2025 ସେପ୍ଟେମ୍ବର 6ରେ ଏବଂ 18ରେ ସେମାନଙ୍କର ପର୍ସନାଲିଟି ଟେଷ୍ଟ ହେଇଥିଲା ଏବଂ ତାପରେ ଏଥିରୁ ବଛାଯାଇଛି। ଏହି ପର୍ସନାଲିଟି ଟେଷ୍ଟ ଦେଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ 398 ଜଣ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି, ଯେଉଁଥିରେ 144 ଜଣ ମହିଳା ରହିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ବହୁ ପ୍ରତୀକ୍ଷିତ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ଯେଉଁ ରେଜଲ୍ଟ ରହିଛି, 2023ର ରେଜଲ୍ଟ ପ୍ରକାଶ ପାଇଛି, ପରୀକ୍ଷାଫଳ ପ୍ରକାଶ ପାଇସାରିଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ପରୀକ୍ଷା ପରିଚାଳିତ ହୁଏ। 398 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି। ପ୍ରିୟାଂଶୁ ପାଲ ଏଥର ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି, କିନ୍ତୁ ଟପ୍ 20 ଯଦି ଆପଣ ଦେଖିବେ ତାଲିକା ଭିତରେ 9 ଜଣ ମହିଳା ଆସୁଛନ୍ତି। 144 ଜଣ ମହିଳା ଅଛନ୍ତି, 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଯଦି ଆପଣ ରିଟିନ୍ ଏକ୍ଜାମ୍ କଥା ଦେଖିବେ, ତାହେଲେ ପରୀକ୍ଷା ଯେଉଁ ମେନ୍ ପରୀକ୍ଷା ହେଇଥିଲା 2025 ଏପ୍ରିଲ 19ରେ ହେଇଥିଲା। 19, 20, 22, 24, 27 ଆଉ ମେ ମାସ 15 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏବଂ ଇଏ ମେନ୍ ଏକ୍ଜାମ୍ରେ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେ ପରୀକ୍ଷାର୍ଥୀଙ୍କ ଭିତରେ ଯେଉଁମାନେ ଥିଲେ ସର୍ଟଲିଷ୍ଟ ହେଇଥିଲା, ଯେଉଁମାନେ ପାସ୍ କରିଥିଲେ, 2025 ସେପ୍ଟେମ୍ବର 6 ଏବଂ 18 ତାରିଖରେ ପର୍ସନାଲିଟି ଟେଷ୍ଟ ସେମାନଙ୍କର ହୋଇଥିଲା। ଏହି ପରୀକ୍ଷାରେ ଓପିଏସ୍ସି 398 ଜଣ ପ୍ରାର୍ଥୀଙ୍କୁ ଚୟନ କରିଛି ଏବଂ ଏଥିରେ 144 ମହିଳା ରହିଛନ୍ତି। 2023ର ପରୀକ୍ଷାଫଳ ପ୍ରକାଶ ପାଇଛି। 398 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଯେଉଁମାନେ ପରୀକ୍ଷା ଦେଇଥିଲେ। 144 ମହିଳା ଏଥର କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରିୟାଂଶୁ ପାଲ ଟପ୍ ପୋଜିସନରେ ରହିଛନ୍ତି ଏବଂ ଦ୍ୱିତୀୟରେ ଅନନ୍ୟା ମିଶ୍ର ରହିଛନ୍ତି। ଏଥର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ବେଶ ଖୁସି ଅଛନ୍ତି। ଆଜି ରେଜଲ୍ଟ ସେମାନଙ୍କର ପ୍ରକାଶ ପାଇଛି। ପର୍ସନାଲିଟି ଟେଷ୍ଟ ସେମାନଙ୍କର ସେପ୍ଟେମ୍ବରରେ କରାଯାଇଥିଲା ଏବଂ ତା ଭିତରେ ପରୀକ୍ଷା ଫଳକୁ ଅପେକ୍ଷା କରିଥିଲେ ସେମାନେ। ସେପ୍ଟେମ୍ବର 6 ଏବଂ 18 ତାରିଖରେ ପର୍ସନାଲିଟି ଟେଷ୍ଟ ହେଇଥିଲା। ଯେଉଁମାନେ ମେନ୍ ଏକ୍ଜାମ୍ରେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ପର୍ସନାଲିଟି ଟେଷ୍ଟ ପାଇଁ ଡକାଯାଇଥିଲା ଏବଂ ତା ଭିତରେ ଓପିଏସ୍ସି 398 ଜଣ ପ୍ରାର୍ଥୀଙ୍କୁ ଚୟନ କରିଛି। ଏମାନଙ୍କ ଭିତରେ 144 ମହିଳା ରହିଛନ୍ତି ଏବଂ ସେମାନେ ବେଶ କଠିନ ପରିଶ୍ରମ କରିଥିଲେ, ନିଜକୁ ପ୍ରସ୍ତୁତ କରିଥିଲେ ଏ ପରୀକ୍ଷା ପାଇଁ। ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ସେମାନେ ଆଶା ବାନ୍ଧିଥିଲେ କି ସେମାନଙ୍କ ରେଜଲ୍ଟ ମଧ୍ୟ ବହୁତ ଭଲ ହେବ, କାହିଁକିନା କଠିନ ପରିଶ୍ରମ ଯେଉଁମାନେ କରି ପରୀକ୍ଷା ଦେଇଥିଲେ ଏବଂ କୃତକାର୍ଯ୍ୟ ଆଜି ହାସଲ କରିଛନ୍ତି, ସେମାନେ ବହୁତ ଖୁସି ଥିବେ। ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଯେଉଁମାନେ ପାସ୍ କରିଛନ୍ତି। ଓପିଏସ୍ସିର ରେଜଲ୍ଟ ବାହାରିଛି। ଓସିଏସ୍ ପରୀକ୍ଷାରେ ପ୍ରିୟାଂଶୁ ପାଲ ଟପର ହୋଇଛନ୍ତି। ବହୁତ ଭଲ ଏଥର ରେଜଲ୍ଟ ହେଇଛି। 398 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ତା ଭିତରେ ମହିଳା ରହିଛନ୍ତି, 144 ଜଣ ମହିଳା ରହିଛନ୍ତି। ରିଟିନ୍ ଏକ୍ଜାମ୍ ଅନୁଷ୍ଠିତ ହୋଇଥିଲା କିଛି ଦିନ, କିଛି ମାସ ପୂର୍ବରୁ। ଯେତେବେଳେ ରିଟିନ୍ ସେମାନେ ଦେଇଥିଲେ, ମେନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ଭିତରୁ କିଛି ଯେଉଁମାନେ ପାସ୍ କରିଥିଲେ ତାଙ୍କୁ ପର୍ସନାଲିଟି ଟେଷ୍ଟ ପାଇଁ ବି ଡକାଯାଇଥିଲା ଏବଂ ସେମାନଙ୍କ ଭିତରୁ ଓପିଏସ୍ସି ଚୟନ କରିଛି ଏଇ 398 ଜଣଙ୍କୁ, ଯେଉଁମାନଙ୍କୁ ଆଜି ଏଇ କୃତକାର୍ଯ୍ୟ ମିଳିଛି। ଯେଉଁମାନେ ଆଜି ପାସ୍ କରିଛନ୍ତି, ସେମାନଙ୍କ ନାଁ ଆଜି ଘୋଷଣା କରାଯାଇଛି। ଓପିଏସ୍ସି ତାଲିକା ଦେଇଛି ଯେଉଁମାନେ ପରୀକ୍ଷାରେ ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ ପର୍ସନାଲିଟି ଟେଷ୍ଟରେ ଭଲ କରିଛନ୍ତି। ଯେତେବେଳେ ଏକ୍ଜାମ୍ ହେଇଥିଲା, ମେନ୍ ଏକ୍ଜାମ୍ ଯଦି ଆପଣ ଦେଖିବେ ତାହେଲେ ଏପ୍ରିଲ ମାସରେ ହେଇଥିଲା, କିଛି ଏପ୍ରିଲ ମାସରେ ହେଇଥିଲା ଏବଂ ଗୋଟେ ଏକ୍ଜାମ୍ ମେ ମାସରେ ଥିଲା। 19, 20, 22, 24, 27 ଥିଲା ଏପ୍ରିଲରେ ଏବଂ ମେ ମାସ 15 ତାରିଖରେ ମଧ୍ୟ ରିଟିନ୍ ଅନୁଷ୍ଠିତ ହୋଇଥିଲା। ତାପରେ ସେପ୍ଟେମ୍ବର 6 ଆଉ 8ରେ ପର୍ସନାଲିଟି ଟେଷ୍ଟ ହେଇଥିଲା, ସେମାନଙ୍କ ଭିତରୁ ଚୟନ କରାଯାଇଥିଲା ଏବଂ ଓପିଏସ୍ସି 398 ଜଣ ପ୍ରାର୍ଥୀଙ୍କୁ ଚୟନ କରିଛି। ଏଥିରେ 144 ମହିଳା ପ୍ରାର୍ଥୀ ରହିଛନ୍ତି।